ରକ୍ସ ପରିବାର ଅଲ୍ ଓଡ଼ିଶା ବିଶେଷରେ ଗଢ଼ି ହେଇଛୁ। ଏହି ପରିବାରରେ ଆମେ ସମସ୍ତେ ଏକ ମନ କରିକିରି ପ୍ରତିବର୍ଷ ରଥଯାତ୍ରାରେ ଏକାଠି ହଉ ଆଉ କିଛି ରନ୍ଧା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ଦେଇଥାଉ। ତା ଦ୍ୱାରା ପାଣି ଏବଂ ସରବତ ଏସବୁ ବଣ୍ଟନ କରିଥାଉ। ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ ଇଚ୍ଛାରେ ଆମେ 3 ବର୍ଷ ହେଲା ଏସବୁ କାର୍ଯ୍ୟ କରି ଆସୁଛୁ, ଲୋକଙ୍କୁ ସେବା ଦେଇ ଆସୁଛୁ। ଆହୁରି ମଧ୍ୟ ଆଗକୁ ଦେବୁ ବୋଲି ଆମେ ସବୁ ପରିବାରର ସମସ୍ତେ ଏକାଠି ହେଇ ଏକାଠି ଆମେ ନିଷ୍ପତ୍ତି ନେଇଛୁ। ଆମ ପରିବାର ଯେ ଖାଲି ରନ୍ଧା ଖାଦ୍ୟ ଆଜି ଦେଉଛୁ ତା ନୁହେଁ, ଆମେ ଲୋକଙ୍କର ଦୁଃଖ ସୁଖରେ ତାଙ୍କ ପାଖରେ ଠିଆ ହଉ। ଲୋକଙ୍କର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଯେତିକି ଆମ ପାଖେ ଯାହା ବି ଥାଏ, ଗୁଣ୍ଡୁଚି ମୂଷା ଭଳିଆ ଆମେ ତାଙ୍କ ପାଖେ ପହଞ୍ଚି ତାଙ୍କୁ ସାହାଯ୍ୟ କରିଥାଉ। ଏ ହେଉଛି କେବଳ ଭଗବାନଙ୍କର ଆଶୀର୍ବାଦ ଏବଂ ଆମ ସବୁ ଭାଇ ଭଉଣୀଙ୍କର ଏକାଠି ହେବାର ସ୍ନେହ ଶ୍ରଦ୍ଧା।
ତ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆଜି ଆମେ ଆମ ଏପିଏଚ୍ ରକ୍ସ ପରିବାର ଓଡ଼ିଶାର, ଏପିଏଚ୍ ରକ୍ସ ପରିବାର ଓଡ଼ିଶାର ତୃତୀୟ ସେବା କାର୍ଯ୍ୟ ଆଜି କରୁଛୁ। 3 ବର୍ଷ ଆଜିକି ହେବ। ଆଉ ହେଲା ମହାପ୍ରଭୁଙ୍କ ପାଖରେ ଆମ ସେବା କେବଳ ଏଇ ପୁରୀ ଭିତରେ ସୀମିତ ନୁହଁ, ଅଲ୍ ଓଡ଼ିଶା ବେସିସ୍ରେ ଆମର ଚାଲୁ ରହିଛି ଆମ ସେବା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଆମେ ଭକ୍ତମାନଙ୍କୁ ଆଉ ଶ୍ରଦ୍ଧାଳୁମାନଙ୍କୁ ତାଙ୍କ ମୁହଁରେ ଟିକେ ଆହାର ଦେଇପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ଗୁଣ୍ଡୁଚି ମୂଷା ପରି ପ୍ରଭୁଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିଛୁ। କେବଳ ରନ୍ଧା ଖାଦ୍ୟ ନୁହଁ, ତା ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ବି ଆମେ ଜାରି ରଖିଛୁ। ଆଉ ଯଥା ବଡ଼ଦାଣ୍ଡରେ ଛୋଟ ସେବା ଗୋଟେ କରିବୁ, ସଫେଇ କରିବୁ, ତାପରେ ହେଲା ଆମର ପାନୀୟ ଜଳ ବଣ୍ଟନ କରିବୁ, ଆଉ ତା ସହିତ ଫାଷ୍ଟ ଏଡ଼୍ କରିବୁ, ଆଉ ଏମିତି ଇତ୍ୟାଦି ଇତ୍ୟାଦି ବହୁତ ସେବା ଆମେ।